ଗତ ଦୀର୍ଘ ବର୍ଷ ଧରି ରାଜ୍ୟର କୃଷକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଦାବି କରାଯାଉଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଯାହାର ପ୍ରତିବାଦରେ ଆଜି ଯାଜପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ନବନିର୍ମାଣ ସ୍ୱରାଜ ସଂଗଠନ ପକ୍ଷରୁ ସତ୍ୟାଗ୍ରହ ଦିଆଯାଇଛି। ନିମାଇ ରାୟଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସତ୍ୟାଗ୍ରହରେ ଜିଲ୍ଲାର ବିଭିନ୍ନ ସଦସ୍ୟ ସାମିଲ ରହି ରାଜ୍ୟ ସରକାରଙ୍କ କାର୍ଯ୍ୟକୁ ସମାଲୋଚନା କରିଥିଲେ।
আমার ଦରକାର ଚାଷୀ ସରକାର, আমার ଦରକାର ଚାଷୀ ସରକାର। ଆରେ ଆଉ ଚଳିବନି ଏ 23 ବର୍ଷର ଭାଣ୍ଡାମି ସରକାର। আমার ଦରକାର। अरे जो किसान का काम करेगा, जो किसान का काम करेगा। ଆରେ ଯିଏ ଏ ଚଷା ଚାଷୀ କଥା ବୁଝିବ ଯିଏ, ନବ ନିର୍ମାଣ ସ୍ୱରାଜ ସରକାର ଜିନ୍ଦାବାଦ। আমার ଦରକାର, আমার ଦରକାର।
ମାଧବାନନ୍ଦ ଶାନ୍ତି, ନବନିର୍ମାଣ କୃଷକ ସଂଗଠନ ବରୀ ବ୍ଲକ ସଂଯୋଜକ। ଦେଖନ୍ତୁ, ଦେଶର ପ୍ରକୃତ ମାଲିକ ଯେ ଚାଷୀ, ଯେ ରାଜରାସ୍ତାରେ ଚାଲିପାରିଲା ନାହିଁ, ତାକୁ ଭୁବନେଶ୍ୱର ବାରଣ କରାଗଲା, ଭୁବନେଶ୍ୱର ଛାଡ଼ିଦେଲାନି। ଶେଷରେ ସେ ନିଷ୍ପତ୍ତି ନେଲା ସେ ନିଜେ ସରକାର ଗଢ଼ିବ ଏବଂ ପୂର୍ବରୁ ଯେଉଁ ପାପ କାମ କରିଛି, ଯେଉଁଟାକି ଏ ସରକାରକୁ 23 ବର୍ଷ ହେଲା ଗାଦିରେ ବସେଇଛି, ସେ ଆଜି ପ୍ରାୟଶ୍ଚିତ ହେଇକି ସେ ନିଜେ ସରକାର ଗଢ଼ିବ। ଏବଂ ଆଜି ସରକାର ଯେଉଁ ବାହାବା ନେଉଛନ୍ତି ଯେ ଦୁଇ ଥର କୃଷି କର୍ମଣ ପୁରସ୍କାର ପାଇଲେଣି ବୋଲିକି, ମାନେ ଏଇଟା ଆମେ ଭାବିପାରୁନୁ ଯେ ଚାଷୀଟାକୁ ମାରିକି କୃଷି କର୍ମ ପୁରସ୍କାର, ଯେ ଶୀତଳ ଭଣ୍ଡାର ନ କରିକି କୃଷି କର୍ମ ପୁରସ୍କାର, ଷଣ୍ଢ ମାଙ୍କଡ଼ ଉପଦ୍ରବ୍ୟ କରୁଛି ତାକୁ ବିଧାନ କରିକି କୃଷି କର୍ମ ପୁରସ୍କାର, ନା ଧାନ ମଣ୍ଡିରେ ଦଲାଲଙ୍କ ରାଜ ଅଛି ତାକୁ ତାର ବ୍ୟବସ୍ଥା ନ କରି କୃଷି କର୍ମଣ ପୁରସ୍କାର, ଏଇଟା କେଉଁ ପ୍ରକାର ପୁରସ୍କାର? ଏଇଟା ହେଉଛି ଭାଣ୍ଡାମି ସରକାର ଏବଂ ଭାଣ୍ଡାମି ପୁରସ୍କାର ଏବଂ ଏଇଟା ହେଉଛି କାଗଜପତ୍ରର ପୁରସ୍କାର। ଏବଂ ଆଗାମୀ ଦିନରେ ଏ କୃଷକ ସଂଗଠନ ଏ ନବନିର୍ମାଣ ସ୍ୱରାଜ ସରକାର କରିକି ଦେଖାଇଦେବ ଯେ ଚାଷୀର ଏକତା କେତେ ମଜବୁତ ଅଛି। ଏଇଟା ଆଗାମୀ ଦିନରେ କରିକି ଦେଖାଇଦେବ।
ଯାଜପୁରରୁ ଅମିନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।